ନମସ୍କାର। ସ୍ୱସ୍ତି ଝଙ୍କାରର ଏହି ସାହିତ୍ୟ ଆସରର ମୁଁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଆଜି ଯେଉଁ କବିତା ମୁଁ ପାଠ କରିବାକୁ ଯାଉଛି, ତାର ଶୀର୍ଷକ ହେଲା ସେ ଆସୁଛି ଯଦି ଆସୁ। ସେ ଆସୁଛି ଯଦି ଆସୁ। କେହି ଗହଳିର ଘନତାରେ, କେହି ଏକାକିତ୍ୱର ନିର୍ଜନତାରେ ନିସଙ୍ଗ, କେହି ମନରେ ମାନରେ ସମସ୍ୟାର ଜଟିଳତାରେ, ସମ୍ଭାବନାର ପ୍ରାବଲ୍ୟରେ, ସମାଧାନର ଦ୍ୱନ୍ଦ୍ୱରେ ନିସଙ୍ଗ। କେବେ ନିସଙ୍ଗତାର ଜ୍ୱାଳାରେ ବିଧ୍ୱଂସ ସଂସାର ତ କେବେ ନିସଙ୍ଗତାର ଜଳଧିରେ ପ୍ରାରବ୍ଧ ଜୀବନ। ନିସଙ୍ଗତା ଏକ ଯୁଦ୍ଧ, ନିସଙ୍ଗତା ଏକ ଯୁଦ୍ଧ, ଅସ୍ତ୍ରହୀନ, ପ୍ରତିଦ୍ୱନ୍ଦ୍ୱୀହୀନ, ନିଜ ସହିତ ନିଜର। ଆଶଙ୍କିତ ମୁମୂର୍ଷ ମୁହୂର୍ତ୍ତମାନଙ୍କର ଶୀତଳ ଶିହରଣ ମଧ୍ୟରେ କାତର ପ୍ରତିକ୍ଷଣ। କେବେ ପୁଣି ନିସଙ୍ଗତାକୁ ଆଲିଙ୍ଗନ କରି ଜ୍ଞାନ ଓ ପ୍ରଜ୍ଞତାର ସମୁଜ୍ଜଳ ସନ୍ନ୍ୟାସ, ତା ବିଲୁପ୍ତ ଆବେଗରେ ବିସର୍ଜିତ ପ୍ରାଣ, ଉତ୍ସର୍ଜିତ ଆତ୍ମାର ଉନ୍ମୁକ୍ତ ସୋପାନ। ଏଠି ନାହିଁ ନାହିଁର ବହଳ ପ୍ରଲେପ, ବିପୁଳ ଶୃଙ୍ଗାର, ମିଛ ପ୍ରତିଶ୍ରୁତି, ଛଳନାର ଭୟ, ଅଭାବୀ ସଂଶୟ। କେବେ ସେ ବିଲୋଳିତ, କେବେ ସେ ଆନ୍ଦୋଳିତ, କେବେ ଅଶ୍ରୁମୁଖୀ, କେବେ ଅବ୍ୟକ୍ତ ସଂଳାପ, କେବେ ପୁଣି ସ୍ତମ୍ଭିତ ହର୍ଷର ବିଚ୍ଛନ୍ଦ ବିଳାସ। ବନ୍ଧୁତ୍ୱର ପାନପାତ୍ରରେ ସେ ଯେ ଏକ ନିରୋଳା ପ୍ରତ୍ୟୟ। ଚାହେଁ କେବଳ ମୁଠେ ବିଶ୍ୱାସ, ଚିମୁଟାଏ ପ୍ରୀତି ଛଳ ଛଳ, ବିଭୋର ସକାଳ, ମୁଗ୍ଧ ଗୋଧୂଳି। ସେ ଆସୁଛି ଯଦି ଆସୁ, ସେ ଆସୁଛି ଯଦି ଆସୁ। ତା ଅଞ୍ଜଳିରେ ଭର ନାହିଁ ଐରିର ବ୍ୟଞ୍ଜନା, ପାଦରେ ବେଢ଼ ନାହିଁ ଲାଳସୀ ଶୃଙ୍ଖଳା, ଦେହ ଦେଉଳରେ ଛଳନା ବର୍ଣ୍ଣାଳୀ, ପ୍ରତାରଣାର ଇନ୍ଦ୍ରଧନୁ। ତା ବର୍ଣ୍ଣବୋଧରେ ଲାଭ ନାହିଁ, କ୍ଷତି ନାହିଁ, ହସ୍ତାକ୍ଷରରେ ଆଜି ନାହିଁ, କାଲି ନାହିଁ, ନାହିଁ ପୁଣି ପ୍ରାପ୍ତି ଅପ୍ରାପ୍ତିର ସଂଜ୍ଞା। ଖୋଜନା ଜୟ ପରାଜୟର ପୃଷ୍ଠା। ଜାଣନା କି ନୀରବତା, ନିସଙ୍ଗତା, ନିସ୍ତବ୍ଧତା ତା ଆକାରହୀନ ସାକାରିତ୍ୱର ସୀମା। ସେ ଗିଳିପାରେ ତୁମ ଜନ୍ମାନ୍ତରର ସର୍ତ୍ତ ଶପଥ, ପ୍ରାଣ ପ୍ରତିଜ୍ଞା, ଅଜନ୍ମା ଭବିଷ୍ୟ ଓ ଗତାୟୁ ଅତୀତ। ବିବଶ ବିଦ୍ୱେଷ ବିଲୁପ୍ତ ଅବକାଶର ନିସଙ୍ଗତାର ପାଣ୍ଡୁଇଟି ଏକାନ୍ତ ବାଞ୍ଛିତ। ସେ ଯେ ଦର୍ପଣ, ସେ ଯେ ଦର୍ପଣ, ଚିହ୍ନେଇ ଦିଏ ତୁମକୁ ତୁମ ସହିତ ପାପକୁ, ପୁଣ୍ୟକୁ, ତୁମ ସଂଜ୍ଞାକୁ, ପ୍ରଜ୍ଞାକୁ। ତୁମେ ଚାହଁ ବା ନ ଚାହଁ, ତାର ଯଦି ଆସିବା ନିଶ୍ଚିତ, ସେ ଆସିବ, ସେ ଆସିବ, ବାସିବ।